ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ପ୍ରତିନିଧିଙ୍କ ଦ୍ୱାରା ଲୋକଙ୍କ ପାଇଁ ଶାସନ କଳ ଚାଲିଥିବା ବେଳେ ଚଳିତ ଥର ପ୍ରଥମ ଥର ପାଇଁ ଶାସକ ଦଳର ଇଙ୍ଗିତରେ ଜଣେ ପ୍ରଶାସନିକ ଅଧିକାରୀ ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ଵର ଜିଲ୍ଲାକୁ 2 ଦିନିଆ ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆନ। 2 ଦିନିଆ ଗସ୍ତରେ ବାଲେଶ୍ଵର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ବହୁ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସୋର, ବାହାନଗା, ଖନ୍ତାପଡ଼ା, ଖଇରା, ବାଲେଶ୍ୱର, ବସ୍ତା, ଭୋଗରାଇ, ଜଳେଶ୍ୱର, ବାଲିଆପାଳ ପ୍ରଭୃତି ଅଞ୍ଚଳର ଜନସାଧାରଣଙ୍କ ସହିତ ମିଶିବା, ଲୋକମାନଙ୍କ ସମସ୍ୟା ସମ୍ପର୍କିତ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ଜିଲ୍ଲାପାଳ, ଏସ୍ପି, ଡିଆଇଜିଙ୍କ ସହିତ ବହୁ ସରକାରୀ ପଦାଧିକାରୀଙ୍କ ସହିତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି ଭି କେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା।
ନା କ'ଣ କହିଲେ?
ଅନୁରାଧା ମହାପାତ୍ର।
ଆଜି ମାନ୍ୟବର 5ଟି ସଚିବ 2 ଦିନିଆ ବାଲେଶ୍ୱର ଗସ୍ତରେ ଆସି ଜଳେଶ୍ୱର ପହଞ୍ଚୁଛନ୍ତି।
ଆଜ୍ଞା।
କ'ଣ କହିବେ ଆଜି ସଚିବଙ୍କ ଗସ୍ତକୁ ନେଇ?
ଆଜ୍ଞା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରମୁଖ ସଚିବ ଆସୁଛନ୍ତି ଆମ ଜଳେଶ୍ୱରକୁ, ଆମେ ସେଥିପାଇଁ ବହୁତ ଖୁସି। ତ ଆମର ଯେଉଁ ଜଳେଶ୍ୱରରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଯେଉଁ ଅସୁବିଧା ଗୁଡ଼ିକ ଅଛି, ଆମେ ଆଶା କରୁଛୁ ସେ ଆସିଲେ ତା'ର ନିଶ୍ଚୟ ସମାଧାନ ହେଇପାରିବ। ତ ଏତିକି ହିଁ ଆମେ ଆଶା କରୁଛୁ, ଆମେ ବହୁତ ଖୁସି ଅଛୁ।
ଆଜି ପାଣ୍ଡିଆନ ସାର୍ ପହଞ୍ଚିବେ ଜଳେଶ୍ୱରରେ, କେତେ ଖୁସି ଅଛନ୍ତି, କ'ଣ ଆଶା ରଖିଛନ୍ତି?
ଆମେ ତ ବହୁତ ଖୁସି ଅଛି ଆମେ, ଯେହେତୁ ପାଣ୍ଡେ ସାର୍ ଆମର ଜଳେଶ୍ୱରକୁ ଆସୁଛନ୍ତି। ଆମ ଜଳେଶ୍ୱରର କିଛି ଉନ୍ନତି ପାଇଁ, ଜଳେଶ୍ୱରର କିଛି ଉନ୍ନତି ପାଇଁ ପାଣ୍ଡେ ସାର୍ଙ୍କୁ ଆମେ ସ୍ୱାଗତ କରିବା ପାଇଁ ଏଠି ସବୁ ଛିଡ଼ା ହେଇଛୁ।
କ'ଣ କହିଲେ?
ମାମୁନି ପରିଡ଼ା।
ଆଜି ଜଳେଶ୍ୱରକୁ ପହଞ୍ଚୁଛନ୍ତି ଭି କେ ପାଣ୍ଡିଆନ, ଯିଏକି 2 ଦିନିଆ ଗସ୍ତରେ ବାଲେଶ୍ୱର ଗସ୍ତରେ ଆସି ଆଜି ଜଳେଶ୍ୱର ପହଞ୍ଚିବେ, କେତେ ଖୁସି ଅଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଖୁସି ଅଛୁ। ପାଣ୍ଡିଆ ସାର୍ ଆସିବେ, ଆମେ ବହୁତ ଖୁସି ଅଛୁ। ତେଣୁ ଆମ ଜଳେଶ୍ୱର ବିକାଶ ପାଇଁ ଆମେ କିଛି ରିକ୍ୱେଷ୍ଟ କରିବୁ। ଆଉ ସାର୍ ତ ବିକାଶ ପାଇଁ କିଛି କାମ କରିଛନ୍ତି, ଆମେ ଚାହୁଁଛୁ ଆଉ କିଛି ଡେଭଲପ୍ ହେବା ପାଇଁ, ଜଳେଶ୍ୱର ଆଉ କିଛି ଡେଭଲପ୍ ହେବା ପାଇଁ ଆମେ ଚାହୁଁଛୁ।
ନାଁଟା କ'ଣ କହିଲେ?
ରାଜେଶ୍ୱରୀ ଘରାଇ।
ହଁ, ବାଲେଶ୍ୱର ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସୁଛନ୍ତି ପାଣ୍ଡିଆନ ସାର୍।
ଆମେ ଏଇ ଜଳେଶ୍ୱରର
ଆମେ ବହୁତ ଖୁସି ଅଛୁ।
ଖୁସି, ଆମେ ତ ଖୁସି ଅଛୁ। ଜଳେଶ୍ୱର କିଛି ଉନ୍ନତି ପାଇଁ ଆମେ ସେଇ ପାଇଁ ପାଣ୍ଡିଆ ସାର୍ଙ୍କୁ ଅପେକ୍ଷା କରୁଛୁ।
ତେବେ ଭି କେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଜଳେଶ୍ୱର ଶାସକ ଦଳର ନେତାମାନେ ବହୁ ଆଶାବାଦୀ ଥିବାବେଳେ ମ୍ୟୁନିସିପାଲିଟିର ଉନ୍ନତି ସହିତ ବସ୍ଷ୍ଟାଣ୍ଡ, ଇଣ୍ଡଷ୍ଟ୍ରିଆଲ ପାର୍କ, ବର୍ଷା ପାଣି ନିର୍ଗତ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ପିଇବା ପାଣିର ସୁବ୍ୟବସ୍ଥା ପାଇଁ ନଗରପାଳ ଆଲୋଚନା କରିଥିଲେ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ସହ।
ଭାଇ, ଆଜି 5ଟି ପ୍ରମୁଖ ସଚିବ ଆଜି ଜଳେଶ୍ୱରରେ ପହଞ୍ଚୁଛନ୍ତି, କ'ଣ ଦାବି ରଖିବେ ନା କ'ଣ କିଛି ଉପସ୍ଥାପନ କରିଛନ୍ତି ଜଳେଶ୍ୱର ବିକାଶ ପାଇଁ?
ଆମେ ପ୍ରଥମତଃ ଜଳେଶ୍ୱରବାସୀ ଆଜି ବହୁତ ଖୁସି ଯେ ଓଡ଼ିଶା ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ଆଜି ଜଳେଶ୍ୱର ଗସ୍ତରେ ଆସିଛନ୍ତି। ଜଳେଶ୍ୱର ସାଧାରଣ ଜନତାଙ୍କ ସହ ନିଜକୁ ସେ ସାମିଲ କରାଉଛନ୍ତି ଏବଂ ଏଠି ଯେଉଁ ସମସ୍ୟା ସବୁ ରହିଛି, ସମସ୍ୟା ଲୋକଙ୍କ ଠାରୁ ସେ ନିଜେ ନେଉଛନ୍ତି। ଆମ ପୌରପାଳିକା ତରଫରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ରହୁଛି, ଜଳେଶ୍ୱର ଏକ ବସଷ୍ଟାଣ୍ଡ ନିର୍ମାଣ ହେଉ, ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ହେଉ, ଜଳେଶ୍ୱର ସହରବାସୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଆନ୍ତୁ ଏବଂ ଜଳେଶ୍ୱର ସହରର ମଧ୍ୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥାପନ ହେଉ ଏବଂ ଜଳେଶ୍ୱର ଯେଉଁ ପାଣିର ଯେଉଁ ସମସ୍ୟା ରହିଛି, ଯେଉଁ ବର୍ଷା ଦିନରେ ଯେଉଁ ପାଣି ସବୁ ଜମି ଯାଉଛି, ତାହାର ସୁଧାର ପାଇଁ ଯେ ଆପଣଙ୍କର ମାଷ୍ଟର ପ୍ଲାନ୍ କରାଯାଉ, ଏଇସବୁ ଦାବି ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖୁଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।